ଆପଣ
ଏଥିପାଇଁ ଦାୟୀ
ଏଥିପାଇଁ ଦାୟୀ ହଉଛନ୍ତି ଆପଣ। ସେଦିନ ମନ୍ଦିର ବେଢ଼ାରୁ ତୁଳସୀ ଗଛ ଭାବି ସାଉଁଟି ଆଣିଥିଲେ ଆପଣ, ମଝି କୋଠାରେ ରଖି ଧୂପ ଦୀପ ଫୁଲ ଚନ୍ଦନ ଦେଇ ପୂଜା କରୁଥିଲେ। ସେଇଟା ମଣିମା ତୁଳସୀ ଗଛ ନୁହେଁ, ସେଇଟା ହଉଛି ଗୋଟେ ବିଛୁଆତି ଗଛ। ଯୋଉ ବିଛୁଆତି ଗଛଟା ଆପଣଙ୍କ ଦେହ ସାରା କୁଣ୍ଡେଇ ହବା କଥା, ସେଟା ଆପଣଙ୍କ ଦେହ କୁଣ୍ଡେଇ ହେଲାନି ମଣିମା, ଆପଣଙ୍କ କନ୍ୟା ଦେହଟା ଆଜି ଉଷୁମ କରିଦେଲା।
ହେ ଗଞ୍ଜ, ତୁ ଯଦି ଏ କଥାଟା ଜାଣୁଥିଲୁ ତାହେଲେ ପୂର୍ବରୁ କାହିଁକି ଜଣେଇ ନଥିଲୁ?
ମଣିମା, ଆପଣ ମତେ ମାରି ମୋ ମୁଖଟା ନା ବନ୍ଦ କରିଦେବେ। ସାରା ଧନ ଢଙ୍ଗତ୍ରା ଜାଣିଲାଣି ମଣିମା। ଆପଣ ସେଦିନ ମନ୍ଦିର ବେଢ଼ାରୁ ଯୋଉ ଜାରଜ ଛୁଆଟାକୁ ଉଠେଇ ଆଣିଥିଲେ, ସିଏ ଆଜି ଆପଣଙ୍କ କନ୍ୟାର ଉଷୁମ କରିବାର ଭେଳଟା ଗଢିଲେ।
କିଏ ସେ ଯୁବକ?
ସେଇ ବସନ୍ତ ମଣିମା।
ହେ କୁନ୍ତଳା, ତା ମାନେ ଏଥିପାଇଁ ଦାୟୀ ସେ ବସନ୍ତ
ନାଇଁ ବାବା, ଏ ସମ୍ପୂର୍ଣ୍ଣ ମିଛ।
କୁନ୍ତଳା, ମାରିଦେବି ତତେ ଆଜି ମୁଁ।
ନାଇଁ।
ମୁଁ ଆଜି ତତେ
ନାରାୟଣ ନାରାୟଣ ନାରାୟଣ।
ଏ ସେଠୁ
ଅତିଥି।
ଅତିଥି?
ଅତିଥି ନୁହେଁ ରାଜା, ବରଂ ଅତିଥି ଦେବତା ବୋଲି କୁହ। କାରଣ ଆମ ହିନ୍ଦୁ ସମାଜ ମଧ୍ୟରେ ଅତିଥି ହେଉଛନ୍ତି ସାକ୍ଷାତ ଦେବତା।
ଏଇ ଭଣ୍ଡ ସନ୍ନ୍ୟାସ!
ନାରାୟଣ ନାରାୟଣ।
କାହାର ସାହସ ନେଇ ମୋ ପାଚେରୀ ଅତିକ୍ରମ କରି ପ୍ରବେଶ କରିଛୁ ମୋ ପୁର ମଧ୍ୟକୁ?
ତୁମେ ଯେମିତି ଗୋଟାଏ ଗର୍ଭିଣୀ ନାରୀକି ହତ୍ୟା କରିବାକୁ ସାହସ କରିଥିଲ, ଠିକ ସେମିତି ଗର୍ଜନ କରି ମହାପାପ ଅର୍ଜନ କରେ ନା ରାଜନ।
ସନ୍ନ୍ୟାସ!
ସ୍ତ୍ରୀର ଶିଶୁବଧ ପାପଙ୍କ ମଧ୍ୟ ପ୍ରମାଦ।
ସନ୍ନ୍ୟାସ!
ତୁମେ ଜଣେ ପ୍ରଜାକୁଳର ପ୍ରତିନିଧି ହୋଇ ଯଦି ଏଭଳିଆ ପାପ କର୍ମ କରିବ, ଅଦିନରେ ମାଡ଼ି ଆସିବ ଆମ କାଳ ବୈଶାଖୀ।
ସନ୍ନ୍ୟାସ!
ଅଚାନକ ମାଡ଼ି ଆସିବ ଆମ ଅନ୍ଧକାର ଛାୟା।
ସନ୍ନ୍ୟାସ!
ଏଇ ଅନ୍ଧକାର ଛାୟାରେ ନିଜକୁ ଖୋଜିଲେ ମଧ୍ୟ ନ ପାଇବ।
ସନ୍ନ୍ୟାସ!
ଆସିବ କାଳ ବୈଶାଖୀ ଗୋଟିବ ଅନ୍ଧାରରେ, ଆସିବ କାଳ ବୈଶାଖୀ। ଆସିବ କାଳ ବୈଶାଖୀ ଘଟିବ ଅନ୍ଧାରରେ, ଆସିବ କାଳ ବୈଶାଖୀ। କରୁ କିମ୍ବା ପାପ କର୍ମ ବିଧାତା କିମ୍ବା।
ମଧ୍ୟ ହୁଏ ପ୍ରମାଦ।
ଅବଚର।
ମୁଁ ତତେ ମାରିବିନି କି କ୍ଷମା କରିବିନି।
ଆଉ ତାହେଲେ?
ମୋ କଥା ଦେବି ଜୀବନ୍ତ ଯନ୍ତ୍ରଣା, ଆଉ ମୋ ତତେ ସବୁଦିନ ପାଇଁ ଅନ୍ଧାରି ସଜାଇ ଦେବେ। ନାଇଁ, ନାଇଁ, ନାଇଁ। ମୋ ପଶ୍ଚ ମୋ ସହିତ ଯିଏ ବାଜିମାତ କରିବ, ମୁଁ ତାକୁ ଦେବି।